ରେଣନ୍ଦାପାଟଣାରେ କୋଭିଡ ଶବ ସଂସ୍କରଣରେ ସାମିଲ ହେଲେ ତହସିଲଦାର। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧୀନସ୍ଥ ରେଣନ୍ଦାପାଟଣା ଗାଁରେ। ସେହି ଗାଁର ନିରଞ୍ଜନ ବେହେରା ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସିକ୍ୟୁରିଟି ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। 2 ଦିନ ପୂର୍ବରୁ ଘରକୁ ଏକ କାର୍ ଯୋଗେ ଆସିଥିଲେ। ସୋମବାର ଭୋର 4ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଦୀର୍ଘ ସମୟ ଧରି ତାଙ୍କର ଶବ ଘରେ ପଡ଼ି ରହିଥିଲା। ଏନେଇ ଶବ ଦାହ ପାଇଁ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇଥିଲେ। ଶବ ସଂସ୍କାରରେ ଭୁବନ ତହସିଲଦାର ପ୍ରଭାତ ବେହୁରା, ବାରୁଆଁ ଆର୍ଆଇ ସୁନୀଲ ନାୟକ, ବିଜେପି ନେତା ଶତ୍ରୁଘ୍ନ ଜେନା, ଯୁବ ସମାଜସେବୀ ମନୋରଞ୍ଜନ ଦାସ ଓ ସେହି ଗାଁର ପ୍ରତାପ ସ୍ୱାଇଁ, ସୁଜିତ ରାଉତ, ଶିବ ବେହେରା ପ୍ରଭୃତି ପିପିଇ କିଟ୍ ପିନ୍ଧି ଭାରତୀ ପାହାଡ଼ ତଳେ ଶବ ସଂସ୍କାର କରିଥିଲେ। ନିରଞ୍ଜନ ମୃତ୍ୟୁ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।